ନୀଚ ଜାତି ବୋଲି ବୋହୂକୁ ଠାକୁର ଘର ଓ ରୋଷେଇ ଘରକୁ ମନାକୁ ନେଇ ଜଳେଶ୍ୱରରେ ଚର୍ଚ୍ଚା। ପ୍ରେମ ବିବାହ ପରେ ଜାତିଆଣ ଆକ୍ଷେପ ସହ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ। କେବେ ମିଳିବ ବୋହୂକୁ ନ୍ୟାୟ? ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ନୀଚ ଜାତି ବୋଲି ବୋହୂକୁ ଠାକୁର ଘର ଓ ରୋଷେଇ ଘରକୁ ମନା, ଏଭଳି ସମ୍ବେଦନଶୀଳ ଅଭିଯୋଗ ଆସିଛି ଜଳେଶ୍ୱର ଥାନା ଅଞ୍ଚଳରୁ। ନୀଚ ଜାତି ବୋଲି ଜାଣି ପ୍ରେମ ବିବାହ କଲା ପରେ ଜାତିଆଣ ଆକ୍ଷେପ କରି ମାନସିକ ଓ ଶାରୀରିକ ନିର୍ଯାତନା କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଜଳେଶ୍ୱର ଥାନାରେ 9 ଦିନ ଧରି ମାମଲା ରୁଜୁ ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ନ୍ୟାୟ ପାଇଁ ଗୁହାରି ଜଣାଇଛନ୍ତି ବୋହୂ। ସୂଚନା ମୁତାବକ, ଜଳେଶ୍ୱର ଥାନା ଅନ୍ତର୍ଗତ ବାଘାବଳି ଗ୍ରାମର ଭାବତ ଜେନାଙ୍କ ସାନ ପୁଅ ଶଶାଙ୍କ ଜେନାଙ୍କୁ ବସ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ଜନୈକ ଯୁବତୀ 2.5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହର 4 ଦିନ ପରଠାରୁ ଜାତିଆଣ ଆକ୍ଷେପ କରି ରୋଷେଇ ଶାଳ ଏବଂ ଠାକୁର ଘରକୁ ଶାଶୁଘର ଲୋକେ ବାରଣ କରିଥିଲେ। ଏ ବାବଦରେ ବୋହୂ ତାଙ୍କ ବାପଘର ଲୋକଙ୍କୁ ଜଣାଇବା ପରେ ବାରମ୍ବାର ବୁଝାମଣା ହୋଇ ଏ ବାବଦରେ ବୋହୂ ତାଙ୍କ ବାପଘର ଲୋକଙ୍କୁ ଜଣାଇବା ପରେ ବାରମ୍ବାର ବୁଝାସୁଝା ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ତେଣୁ ଏ ବାବଦରେ ଜଳେଶ୍ୱର ଥାନାରେ ଗତ 16 ତାରିଖରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବୋହୂ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି ବୋହୂଙ୍କୁ ନ୍ୟାୟ। ଅପରପକ୍ଷରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୂର୍ଣ୍ଣିମା ମହୁରୀ।
ଘର?
ବାଘାବାଳି।
କ'ଣ ଘଟଣା କ'ଣ ହେଇଛି, ଥାନାକୁ ଆସୁଛନ୍ତି?
ଥାନାରେ ହେଉଛି ମୋ ମାନେ ମୁଁ ଗୋଟେ କେସ୍ କରିଥିଲି ମୋ ସ୍ୱାମୀଙ୍କ ଏଗେନଷ୍ଟରେ। 9 ଦିନ ହେଇଗଲାଣି, ପୋଲିସ ବାଲା କିଛି ବି ମାନେ ରେସ୍ପନ୍ସ କରୁନାହାନ୍ତି।
କେଉଁ ଘଟଣା ବାବଦରେ କେସ୍ କରିଥିଲେ?
ମୋ ଶାଶୁ ଘରେ ଯୌତୁକ ଏବଂ ଜାତିଆଣ ଭାବ ନେଇକି ମୋତେ ଟର୍ଚର୍ ହେଉଛି।
ଜାତିଆଣ ବାଦ ମାନେ କ'ଣ ଘଟଣା କ'ଣ?
ମୋତେ ବାହାଘର ପରଠୁ ଚଉଠି ପିଣ୍ଡ ଦେବା ପାଇଁ ଦେଉନାହାନ୍ତି। ତାଙ୍କ ଘର ଠାକୁର ଘର, ଈଶାଣ ଘର ଛୁଇଁବା ପାଇଁ ଦେଉନାହାନ୍ତି, ପୂଜା କରିବା ପାଇଁ ଦେଉନାହାନ୍ତି। ସେଥିପାଇଁ ମୁଁ ମାନେ ପ୍ରତିବାଦ କଲେ ମୋତେ ବାଡ଼ିଆ ପିଟା କରୁଛନ୍ତି।
କାହିଁକି ଦଉନାହାନ୍ତି? ଆପଣ
ମୁଁ ନୀଚ ଜାତିର ବୋଲି ମୋତେ ଦେଉନାହାନ୍ତି। ନୀଚ ଜାତିର ଜାଣିକି ବି ମୋତେ ମାନେ ମୋ ବାପା ମା ମନା କରିବା ସତ୍ତ୍ୱେ ବି ମାନେ ବାହା ହେଇଛନ୍ତି।
ଜାଣିକି ବାହା ହେଲେ, ଏବେ କିନ୍ତୁ ଜାତି କଥା ଉଠଉଛନ୍ତି।
ବାହା ହେଲେ ଏବେ ଜାତିଆଣ ଭାବ କରୁଛନ୍ତି, ବହୁତ ଜାତି କଥା ଉଠାଉଛନ୍ତି।
ଥାନାରେ କ'ଣ ପାଇଁ ଆସୁଛି, ମାନେ କ'ଣ ଚାହୁଁଛନ୍ତି?
ଥାନାରେ ଚାହୁଁଛି ଯେ ମୁଁ ଯେ ଇଏଟା କରିଛି, ଯେ କେସ୍ଟା ଦେଇଛି, 9 ଦିନ ହେଲା ତାର କିଛି ରେସ୍ପନ୍ସ କରୁନାହାନ୍ତି। ଯଥାଶୀଘ୍ର ତିନିଥର କରିସାରିଲିନି, ତାର କିଛି ଇଏ ହେଉନାହିଁ।
ଯଦି ନ ହୁଏ କ'ଣ କରିବେ, ଦାବି କ'ଣ ରଖିବେ?
ଦାବି କ'ଣ ରଖିବି? ମୋ ଆଗେ ମୋର ଯାହା ମାନେ ମୁଁ ଯାହା ବିରୁଦ୍ଧରେ ଆଗେ ଇଏଟା କରିଛି, ଆଗେ ସେ କେସ୍ଟା କରିଛି, ସେମାନଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ଭଗୀରଥ ମହୁରୀ, ମୋ ଘର ରାମଚନ୍ଦ୍ରପୁର। ମୁଁ ହେଉଛି ଯେଉଁ ଝିଅ ଆମର ପୂର୍ଣ୍ଣିମା ମହୁରୀ, ତା ଭାଇ ମୁଁ। ଆମର ଝିଅକୁ ଆମେ ବାହା ଦେଇଛେ, ଯେଉଁ ବାଘାବାଡ଼ିର ଶଶାଙ୍କ ଜେନାକୁ ବାହା ଦେଇଛେ। ତାଙ୍କର ଟିକେ ଉଚ୍ଚ ଜାତିର। ଯେତେବେଳେ ସେ ଭଲ ପାଇଥିଲା, ଆମେ ନୀଚ ଜାତିର ବୋଲିକି ଆମେ ବାହା ଦେବୁନି ବୋଲି କହିଥିଲୁ। ବାହାଘରକୁ 2.5 ବର୍ଷ ପୁରିଗଲାଣି, କିନ୍ତୁ ବାହାଘର ବର୍ଷେ ପୂର୍ବରୁ ଯେହେତୁ ସେମାନେ ଭଲ ପାଇଥିଲେ, ତ ଆମେ ଜାଣିନଥିଲେ। ସେ 6 ମାସ ଖଣ୍ଡେ ପରେ ଆମେ ଜାଣିତେ ପାଇଲେ, ସେ ଝିଅ ଆମକୁ କହୁଥିଲା, କିନ୍ତୁ ତାଙ୍କ ମା ସେ ପୁଅ ତାଙ୍କର ଆସିକି ପ୍ରସ୍ତାବ ଦେଇଥିଲେ। ବାପା ମା ଆଉ ଭାଇ ଆମେ ସବୁ ମନା କରିଦେଲେ, ଆମେ ଦେବାନି। ସେମାନେ ଉପଜାତି ହେଇକି ଆସିକି ବାଧ୍ୟତାମୂଳକ ଆମକୁ କହିଲେ ଯେ ଝିଅକୁ ଆମେ ଟେକି ନେଇକି ବାହାଘର କରିଦେବା। ବାପା ମା ରାଜି ହେଇଗଲେ। ଲକଡାଉନ୍ ସମୟରେ ବାହାଘରଟା ହେଇଛି। ଆଉ ଇଏ ଆମର ମାନେ ପୁଲିସ ପରମିସନ୍ ଯେଉଁ 50 ଜଣିଆ ବାହାଘର ସିଷ୍ଟମ୍ ଥିଲା, ସେଭଳିଆ ହେଇକି ବାହାଘରଟା ହେଇଥିଲା। ବାହାଘରଟା କମ୍ପ୍ଲିଟ୍ କରିଦେଇଥିଲେ। ଏବେ ଯେଉଁ ହେଇଛି ସିଷ୍ଟମ୍ଟା କ'ଣ ହେଇଛି, ଏଇ ମାସେ ପୂର୍ବରୁ ଆସିକି ଏଠି କେସ୍ କରିବା ପାଇଁ ଆସିଥିନି। ସେ କ'ଣ ହେଇଛି, ରାତିର ଦିନ ତାଙ୍କ ଘରେ ଝଗଡ଼ା ହେଇଥିଲା। ଝଗଡ଼ା ହେବା ପରେ ତା ଦିନ ସକାଳୁ ଇଏ କ'ଣ ଗୋଟେ ଝଗଡ଼ାଝାଟି କରିଛି ତା ଶାଶୁ ସହିତ। ଝଗଡ଼ାଝାଟି କରିବା ପରେ ତା ଶାଶୁ ଆଉ ତା ନଣନ୍ଦ ଆଉ ସ୍ୱାମୀକି ମିଶିକି ୟା ଶଙ୍ଖା ସିନ୍ଦୁର ଚୁଞ୍ଚି ଦେଇଛନ୍ତି। ଚୁଞ୍ଚି ଦେଇକି ୟାକୁ ରାସ୍ତାକୁ ପେଲି ଦେଇଛନ୍ତି। ଇଏ ଛୁଆକୁ ଧରିକି ଦୌଡ଼ି ଆସିକି ଏଠି ଥାନା କତିରେ କି ମୋତେ ଫୋନ୍ ମାରିଛି ଯେ ଭାଇ ଜଲ୍ଦି ଚାଲେ, ମୁଁ ଥାନା କତିରେ ଅଛି। ମୁଁ ଆସିକି ପହଞ୍ଚ ଏଟା ଏ ମାସେ ତଳେ ଜୁନ୍ 12 ତାରିଖ ଦିନ ଝଗଡ଼ା ହେଇଥିଲା, 5 ତାରିଖ ଦିନ। ତାପରେ ପୁଣି ଜୁନ୍ 11 ତାରିଖ ଦିନ ଝଗଡ଼ା ହେଇଛି। ସେ 12 ତାରିଖ ଦିନ ଏଠି ଆସିକି ପହଞ୍ଚିଲା ବେଳକୁ ଦେଖି ମୋତେ ଫୋନ୍ କଲା, ମୁଁ ଆସିକି ପହଞ୍ଚିନି। ପହଞ୍ଚିଲା ବେଳକୁ ସେ ଯେଉଁ ଏଇ କଥା ମୁଁ ଦେଖିନି। କେସ୍ କଲା ବେଳକୁ ସାର୍ କହିଲେ ଯେ ମୁଁ ତୁମ ଜୁଇଁ ଘରକୁ ଡାକୁଛି, ଜୁଇଁ ତା ଝିଅକୁ ନେଇଯିବ, ତୁମେ ବର୍ତ୍ତମାନ ଘରକୁ ପଳାଅ, ମୁଁ 5ଟା ବେଳକୁ ବିଚାର କରିମି। SI ଯେଉଁ ଗୋପାଳ ସାର୍ ସେ ବସିଥିଲେ, ବିଚାର କଲେ। ହଁ। ଚତୁର୍ଥୀ ରାତି କତରୁ ତାଙ୍କର ଚତୁର୍ଥୀ ପିଣ୍ଡ ଦେଇତେ ଦେଲେନି ଯେ କୁରୁଙ୍ଗା ଛୁଆ ତୁ, କୁରୁଙ୍ଗା ଝିଅ, ତୁ ଚତୁର୍ଥୀ ପିଣ୍ଡ ଏଠି ଦେଇପାରିବୁନି।
ଦେଇକି ଭଉଣୀ କହିଛି, କ'ଣ ପାଇଁ ମୁଁ ଦେଇପାରିବିନି ନା, କରଣ ଜାତି ତ 5 ପଇସା ଯୌତୁକ ଆଣିନୁ, ତୁ କି ଭଳିଆ ଚତୁର୍ଥୀ ପିଣ୍ଡ ଏଠି ଦେବୁ? ସେଇ ପ୍ରତିବାଦ କରିବା ଫଳରେ ସେଇଦିନ କତୁରୁ ଆମର ତା ନଣନ୍ଦ ଆଉ ତା ଇଏ କି ତା ଶାଶୁ କି ସେମାନେ ଆଉ ତାଙ୍କର ୟାକୁ ଆଉ ଇଶାଣ ବି ଛୁଇଁତେ ଦିଅନ୍ତିନି। ତାଙ୍କର ସେଠି ପୁରା ପ୍ରତିବାଦ କରିଦେଲେ। ସଦୀକ୍ଷାର ଯେଉଁ ମୁହଁ ମିଠା କରିତେ ଯାଆନ୍ତି ଡେଲିଭରି ହେଲା ପରେ, ସେ ମୁହଁ ମିଠା ବି କରିଦେଲେନି, ତାଙ୍କୁ ବାରଣ କଲେ। ସେ କଥା ଗଲା। ବର୍ତ୍ତମାନ ଯେଉଁ ଏଇ ଯେ ବର୍ତ୍ତମାନ ଜାତିଆଣ ଭାବ ଯେଉଁ କଥାଟା ଆଣିଛନ୍ତି ସେମାନେ ଯେ ତାକୁ ରଖିବାନି, ତାକୁ ଆମେ ପେଲିଦେବା, ଖେଦିଦେବା, ସେ କଥା କହିବା ପରେ ବିଚାର ପାଇଁ ଆମେ ଆସିଥିଲେ। କିନ୍ତୁ ତା ଆଗରୁ ତାଙ୍କ ଗାଁର ଏଇ କଥା ନେଇକି ବିଚାର ପାଇଁ ତାଙ୍କ ଘର ମୋ ବାପା ମା ଢେର ଥର ବସିଛନ୍ତି। ସେ ବସିବା ପରେ ତାଙ୍କ ଗାଁର ଭଦ୍ରଲୋକ ଯେଉଁ ବିଚାରକମାନେ, ତାଙ୍କ ପରିବାର ଲୋକ, ସେମାନେ କୁହନ୍ତି ଯେ କିସ ଯେ ଆମର ଝିଅର ପ୍ରକୃତର ଭୁଲ, ଝିଅ ତ ଶାଶୁ ନଣନ୍ଦ ମନା କଲେ ଯେ ଏଠି ତ ଈଶାଣରେ ସିଏ ତ ହାତ ଦେଇପାରିବନି, ତ ସେମାନେ ତାର କରୁଛନ୍ତି, କରିଥାନ୍ତୁ। ଆମର କହିବା କଥା ହେଉଛି ବୋହୂ ଗୋଟେ ଅଧିକାର ହେଉଛି, ସିଏ ତାର ଈଶାଣ ଛୁଇଁବ କି ତାର ପୂଜା ପୁଟ ଭଲ ମନ୍ଦ କରିବ, ତାର ତ ପୂଜା ପୁଟ କରିବ, ଲକ୍ଷ୍ମୀ ସେ ସମ୍ଭାଳିବ, ଫେର ଚଳିବ କେରକ ସିଏ ସେଟା ତାକୁ ବାରଣ କରୁଛନ୍ତି ବର୍ତ୍ତମାନ। ହଁ, ନୀଚ ଜାତି ବୋଲି ସେ ଜାଣିଥିଲେ। ବର୍ତ୍ତମାନ ଆମେ ଚାହୁଁଛୁ ଯେଉଁ ଆମେ ଯେଉଁ ଯେ ଜାତିଆଣ ଭାବ ନେଇକି ଆଉ ଯେ ଟର୍ଚର ନେଇକି କି ସେ ପୋଡ଼ି ଜାଳି ଦେବେ କହିଲେ, ଗ୍ୟାସ୍ ଜଳିକି ପୋଡ଼ି ଦେବେ, ସେଇ ବାବଦରେ ଯେଉଁ ଆମ ଭଉଣୀଟା ଯେ କେସ୍ଟା କରିଛି ନ୍ୟାୟ ପାଇବ, ତ ଆମେ ଚାହୁଁଛୁ ଯେ ସେଇ ଯାହା ଉପରେ ସେ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।